ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁରଠାରେ ଦେଖିବାକୁ ମିଳିଛି ଏକ ଛାତିଥରା ଦୃଶ୍ୟ। ହୀରାପୁର ଗ୍ରାମର ମଧୁ ବନ୍ଦିଛୋରଙ୍କ ସ୍ତ୍ରୀ ତୁଳସା ବନ୍ଦିଛୋର, ଯାହାର ବୟସ 32 ବର୍ଷ। ମହିଳା ଜଣକ ଟିମନପୁରରେ ଥିବା ରାଇସ୍ ମିଲ୍ରେ ଚୁଡ଼ା କୁଟାଇବା ପାଇଁ ଯାଇଥିଲେ। ସେହି ସମୟରେ ତୁଳସା ବନ୍ଦିଛୋରଙ୍କ କପଡ଼ା ମିଲ୍ର ବେରିଂରେ ଗୁଡ଼ାଇ ହୋଇଯାଇଥିଲା। କପଡ଼ା ସହ ସେ ନିଜେ ମଧ୍ୟ ବେରିଂରେ ଚାପି ହୋଇଯାଇଥିଲେ, ଯାହାଫଳରେ କି ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ସୂଚନା ପାଇ ଉକ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ମୋର୍ ନାଁ ପଦ୍ମନାଭ ଜଗତ, ମୁଇଁ ଦଲିତ ଅଧିକାର ମଞ୍ଚର ସିନାପାଲି ବ୍ଲକର ସଭାପତି ଅଛେ। ଏ ଆମର ଏ ତୁଲସା ବନ୍ଦିଚୋର ଯେନ୍ ଖରାପ ହେଇଛନ୍, ଏଇଟା ସମ୍ପୂର୍ଣ୍ଣ ଭାବେ ମିଲ୍ ମାଲିକର ଅବହେଳା ଆଉ ତାର ସିଷ୍ଟମ୍ ଏକା ପୁରା ବେକାର ଅଛି। ଯେନ୍ ସେ ଚକ୍ରି ଭଳିଆଟା ତାର ରଡ଼୍ ଯେନ୍ ଘୁମୁଛେ, ସେଟା ଯିଏ ଗଲେ ବି ଟେକବା। ଗୋଟେ ମଣିଷର ଯଦି 2 ଫୁଟ ଅଛେ ବେଲେ 2 ଫୁଟରୁ ବି କମ୍ ଜାଗା ଅଛେ, ଆଉ ସେଟାକେ ଏକା ଇମାନେ ମୁଖ୍ୟ ରାସ୍ତା କରିଛନ୍। ଯିଏ ଗଲେ ବି, ସେ ଟୁକେଲ ଲୋକ ଗଲା, ତାର ଶାଢ଼ୀ ଧରିଛେ, ଆଉ ମଲାଟା 1 ଘଣ୍ଟା 1.5 ଘଣ୍ଟା ହେଲା ନା, ଇ ପର୍ଯ୍ୟନ୍ତ ସେ ମିଲ୍ ମାଲିକର ସୋର୍ନି। ସବୁ ସିନାପାଲି ବ୍ଲକର ସବୁଆଡ଼ୁ ଲୋକ ଆସିଲେ ନା, କିନ୍ତୁ ସେ ଏବର ତକ୍ ନି ହେବାର୍ ତା। ଇ ତାର ମୁଖ୍ୟ ଇ ମରିଗଲାର ଦାୟୀ ହଉଛେ ମିଲ୍ ବାଲା। ସେ ଆସୁ, ଇନକ୍ୱାରି ହଉ, ତାକେ ନିଶ୍ଚିତ ଭାବେ ଯେନ୍ଟା ଆଇନ ଅନୁସାରେ ଦଣ୍ଡ ମିଲବା, ଆଉ ସେ ମରିଗଲା ପରିବାରକେ ସେମାନେ ଯେନ୍ତା ଡିମାଣ୍ଡ କରବେ, ସେ ହିସାବରେ କ୍ଷତିପୂରଣ ଦେବାର ପଡ଼ବା। ସେ ପୁରା ନିରୀହ ଗରିବ ଲୋକ ମହିଳା ଅଛି।
ସୂଚନା ଅନୁଯାୟୀ ତୁଳସାର ଦୁଇ ଜଣ ଛୁଆ ଥିବାବେଳେ ସେ ନିରୀହ ଗରିବ ଲୋକଟେ। ଏଣୁ ପରିବାର ବର୍ଗକୁ ସହାୟତା ରାଶି ପ୍ରଦାନ କରିବା ପାଇଁ ସ୍ଥାନୀୟ ଲୋକଙ୍କ ସହ ମିଲ୍ ମାଲିକ ଏବଂ ଜିଲ୍ଲା ପ୍ରଶାସନ ଦାବି କରିଛନ୍ତି। ନଚେତ୍ ମୃତ ଶବକୁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପରିବାର ଲୋକେ ଓ ଗ୍ରାମବାସୀମାନେ କହିଛନ୍ତି।
କହୁଛେ ଆଜ୍ଞା, ମୋର୍ ନାଁ ସତ୍ୟବାନ ବନ୍ଦିଛୋର ଆଜ୍ଞା, ମୋର୍ ଗାଁ ହୀରାପୁର। ତ ମୋର୍ ସ୍ତ୍ରୀ ବି କୁଟି ଆଣିଥିଲା ଚୁଡ଼ା ଆଜ୍ଞା, ଆର୍ ଆମର୍ କାକି ଗୋଟେ ବି ଆଣିଥିଲା, ଆର୍ ଯେନ୍ ମରିଗଲାଟା ଆଜ୍ଞା ମୋର୍ ଭେବ ଆଜ୍ଞା। ତ ମୁଇଁ ବି ଆସିଥିଲି, ଆର୍ ମୁଇଁ ଯେନ୍ତା ବଜାର ନୁ ପହଞ୍ଚୁଛେଁ, ଜଷ୍ଟ ସେ ଗଲା କଟି କରି ମରିଯାଇଛେ। ଡ୍ରାଇଭର ମାନେ ମିଲ୍ ଚଲଉଥିଲେ ଆଜ୍ଞା, ସେମାନେ ମିଲ୍ ମୁଲାକେ ଛାଡ଼ି ଛୁଡ଼ା ଦେଇକରି ନର୍ଦି ନୁର୍ଦା ଦେଇକରି ପଲାଲେ ଆଜ୍ଞା। ତ ଡ୍ରାଇଭର ମାନେ ପଲାଲେ, ତ ଇ ଜାଗା କେନ୍ତା କରାଯିବ ଆଜ୍ଞା? ମାଲିକକେ ଡକାଯୁ। ମାଲିକକେ ଡକାଗଲା ପରେ କ୍ଷତିପୂରଣ ମାଲିକ ଦୋ। କ୍ଷତିପୂରଣ ଯଦି ମାଲିକ ନେଇ ଦେବା ଆଜ୍ଞା, ରାଜରାସ୍ତାକେ ସବୁକେ ନେଇକରି ରଖମୁ ଆଜ୍ଞା, ଆର୍ ଆମେ ଆନ୍ଦୋଳନ କରମୁ। ଯେତେ ପ୍ରଶାସନ ବି କିଛି ଦଉ ଆଜ୍ଞା, ଆରୁ ମାଲିକ ବି କିଛି ଦଉ।
ଭଗବାନ ବଂଶ, ଗ୍ରାମ ହୀରାପୁର। ସାର୍, ମୁଇଁ ତ ଏବେ ଜଷ୍ଟ ଶୁଣବାକେ ପାଇଲି ଯେ ନିଜର ଆମର କାକି ହେ। ଯେହେତୁ ଯେତେବେଲେ ମୁଁ ଜଷ୍ଟ ଇଛନ୍ ଖରା ଛକରୁ ଫୋନ୍ ଗଲା ପରେ ନେଇ ତୁମର କାକି ନେଇ ନା ମୁଡ଼ି କଟି କରି ପୁରା ଗୋଲା କଟିଗଲା। ମିଲ୍ ଧୈର୍ଯ୍ୟ ଦିନ 30 ବଗରୁ ଏବଭ ହେଲା ନା, ସେଟା ଆମର ତିୱାରୀ ଘର ମିଲ୍ ଟିମନପୁର ଗାଡ଼ିଛନ୍। ନିଶ୍ଚିତ ଭାବରେ ସାର୍ ଦେଖନ୍, ଯେନ୍ ଘଟଣା ହେଇଛେ ର ମାଲିକ ଆମର କ୍ଷତିପୂରଣ ଯଦି ସାର୍ ତାଙ୍କର ଆମର ଯେନ୍ କାକିର ଦୁଇଟା ଛୁଆ ଅଛି, କ୍ଷତିପୂରଣ ଯଦି ପୂରଣ ନାଇଁ କଲେ ସାର୍, ବହନ ନାଇଁ କଲେ, ଆମେ ବିଲକୁଲ ଆମେ ଡେଡ୍ ବଡି ଉଠାବାର ଲାଗି ନାଇଁ ଚାହୁଁ ସାର୍। ଯେହେତୁ ଏଡ଼େ ବଡ଼ ଘଟଣା ହେଇଛେ ସାର୍, ତାଙ୍କର ରାଜରାସ୍ତା ଓହ୍ଲେଇ କରି ଆମେ ଦୁନିଆ ଭର ନାନାବିଧି କର୍ମୁ ସାର୍। ନିଶ୍ଚିତ ଭାବରେ ରାସ୍ତା ବି ଚୋକ୍ କର୍ମୁ ଆମେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।